नर्सिंग अधिकारी, MKCG Medical College and Hospital, Berhampur, Odisha. आपका 21 वर्ष का अनुभव है और आप अच्छे नेतृत्व कौशल की धनी हैं। आपने कोविड-19 महामारी के दौरान नर्सिंग अधीक्षक के रूप में कार्य किया है। स्थानीय अधिकारियों द्वारा आपके योगदान की सराहना की जाती है। आपने अपने ज्ञान और कौशल को अद्यतन करने के लिए अनेक पाठ्यक्रमों और निरंतर नर्सिंग शिक्षा कार्यक्रमों में भाग लिया है। सुश्री शिबानी दास।
ତ ବହୁତ ଖୁସି ଅଛି। ମୋ ସହିତ ମୋର ସବୁ ମାନେ ସିନିୟର, ଜୁନିୟର ସମସ୍ତେ ବହୁତ ଖୁସି। ମାନେ ସମସ୍ତଙ୍କର ଗୋଟେ ଗର୍ବର ବିଷୟ ଯେ MKCGରେ ଏତେ ଦିନ ଭିତରେ କେହି ଏ ପ୍ରାଇଜଟା ମାନେ ପୁରସ୍କୃତ ହେଇନଥିଲେ। ଭଗବାନଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ପ୍ଲସ୍ ମାନେ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ମମତାରେ ମୁଁ ଆଜି ଏତେ ଦୂର ଯାଇ ପହଞ୍ଚି ପାରିଛି। ମୋର ସେବାକୁ ଆହୁରି ଆଗକୁ ଡେଡିକେଟେଡ଼ଲି ଆହୁରି ଆଗକୁ ଯିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିବି। ମୋ ସାନ ଭଉଣୀମାନଙ୍କୁ ସମସ୍ତଙ୍କୁ ମୁଁ କହୁଛି ଯେ ସମସ୍ତେ ଡେଡିକେଟେଡ଼ଲି କାମ କରନ୍ତୁ, ଭଗବାନ ଦିନେ ନା ଦିନେ ତା ଫଳ ନିଶ୍ଚିତ ଦେବେ। ଆଉ ସବୁବେଳେ ମାନେ ସେବାଟା ତ ହେଉଛି, ସେଇଟା ତ ହେଉଛି ଅମୂଲ୍ୟ, ସେଟା କେହି କରିପାରିବେନି। ସମସ୍ତେ ଖାଲି ପାଟିରେ କୁହନ୍ତି, କିନ୍ତୁ ରିଏଲି ଯେ ସେବା କରିକି ଯେଉଁ ଆନନ୍ଦଟା ମିଳେ, ସେଇଟା ଆଜି ମୁଁ ଅନୁଭବ କଲି। ମୁଁ ଆଗରୁ କିଛି କିଛି ଅନୁଭବ କରୁଥିଲି, ପେସେଣ୍ଟ ଗୋଟେ ଭଲ ହେଇକି ଗଲେ ବହୁତ ଆନନ୍ଦିତ ଲାଗେ। ତାଠୁ ଅତି ଆନନ୍ଦିତ ଆଜି ଯେଉଁ ମୁଁ ରାଷ୍ଟ୍ରପତି ଆୱାର୍ଡ଼ ଯେଉଁ ପାଇକି ଆସିଲି, ଏଇଟା ମାନେ ବହୁତ ମୋତେ ଆଗକୁ ଆହୁରି ପ୍ରେରଣା କରୁଛି ଯେ ଆଗକୁ ଆହୁରି ଯିବା ପାଇଁ। ତେଣୁ ମୁଁ ସମସ୍ତଙ୍କୁ କହୁଛି ଯେ ଆହୁରି ସମସ୍ତେ ସହଯୋଗ କରନ୍ତୁ, ସମସ୍ତେ ଭଲ କାମ କରନ୍ତୁ, ଆମ ହସ୍ପିଟାଲର ଗର୍ବ ବି ରହୁ, MKCGର ବଡ଼ ନାଁ ରହୁ। ଗଞ୍ଜାମ ଜିଲ୍ଲାର ଗୋଟେ ଏତେ ବଡ଼ ଦକ୍ଷିଣାଞ୍ଚଳର ଗୋଟେ ମେଡ଼ିକାଲ କଲେଜ ହସ୍ପିଟାଲ ଅଛି। ତେଣୁ ସମସ୍ତେ ଏଭଳିଆ ଯଦି କାମ କରିବେ, ସମସ୍ତେ ଆଗକୁ ଆଗକୁ ଉନ୍ନତି ହେଇକି ଯିବେ। ସେଇଟା ଶୁଣନ୍ତୁ, ଯଦି ଆମେ ସମସ୍ତେ ଡରିବା ତାହେଲେ କାମ କରିବ କିଏ? ତେଣୁ ଭଗବାନ ଯଦି ଆମକୁ ଜନ୍ମ ଦେଇଛି, ଭଗବାନ କର୍ମ କରିବାକୁ ପଠାଉଛି, ତେଣୁ ଭଗବାନ ତ ବୁଝିବ ନା। ଆମେ ଆମ କର୍ମ କରିବାର ଅଛି, ପଛଘୁଞ୍ଚା ଦେବାର ନାହିଁ। ତେଣୁ ଆମେ ମାନେ ଯେଉଁ ଅନେଷ୍ଟେବୁଲ୍ ସେବା ଯେଉଁଟା ଆମେ କରିଛୁ, ଯଦି ଆମେ ରୋଗୀଙ୍କି ଆମ ପରିବାର ଲୋକ ଭଳିଆ ଭାବିକି ସମସ୍ତେ ନିଜର କାମ କରିବା, ତେଣୁ ନିଶ୍ଚିତ ଗୋଟେ ରୋଗ ଭଲ ହେଇଯିବ। ଆଉ ମନ ଭିତରେ ଦୃଢ଼ ରଖିବାର ଅଛି, ଆମର କିଛି ହେବ ନାହିଁ। ଆମେ ବିନା ଅସ୍ତ୍ରରେ ଯୁଦ୍ଧ କରିକି ଆମେ ମାନେ ରୋଗକୁ ପରାସ୍ତ କରିକି ଆମେ ଜୟଯୁକ୍ତ ହେବୁ। ସେଇଟା ସମସ୍ତଙ୍କ ମନରେ ଦୃଢ଼ ରହିବା ଦରକାର।
ଦିଦିଙ୍କର ମାନେ ଡ୍ୟୁଟି କରିବାର ନିକଟରୁ ମୁଁ ଦେଖିଛି। ସେ ଏତେ ପରିଶ୍ରମ କରନ୍ତି, ଏତେ ସଚ୍ଚୋଟରେ ଡ୍ୟୁଟି କରନ୍ତି, ମୁଁ ନିକଟରୁ ଦେଖିଛି ଆଉ ଅନୁପ୍ରାଣିତ ମଧ୍ୟ ହେଇଛି। ଆଉ ଆଜି ମୁଁ ଅନୁଭବ କରିପାରୁଛି, ହୁଏତ ତୋଷାମଦ କରି, ଚାମଚାଗିରି କରି କିଛି ଆନନ୍ଦ ପାଇ ହୁଏ, କିନ୍ତୁ ଯଦି ସଚ୍ଚୋଟ ଭାବରେ କର୍ମ କରାଯିବ ତାହେଲେ ସଫଳତାର ଶିଖରରେ ପହଞ୍ଚିବ, ଯାହାର ଅନନ୍ୟ ଉଦାହରଣ ହେଲେ ମିସ୍ ଶିବାନୀ ଦାସ। ମିସ୍ ଶିବାନୀ ଦାସ କେବଳ MKCG ପାଇଁ ନୁହନ୍ତି, ସମଗ୍ର ଗଞ୍ଜାମ ଜିଲ୍ଲା, ଆମ ଓଡ଼ିଶା ପାଇଁ ଏକ ଗର୍ବ ଗୌରବର କଥା। ମୁଁ ଶିବାନୀ ଦାସକୁ ଭାବୁଛି ସେ ଆଗାମୀ ପିଢ଼ିର ଗୋଟେ ଉଦାହରଣ ହୋଇ ରହିଯିବେ ଆଉ ଆଗାମୀ ନର୍ସିଂ ସିଷ୍ଟରମାନେ ଶିବାନୀ ଦାସଙ୍କୁ ଅନୁସରଣ କରିବେ। ମୁଁ ଅନୁଭବ କରୁଛି, ଆମେ ଯେଉଁମାନେ କୂଅ ମାନେ କୂଅ ଭିତରେ ରହୁଥିବା ବେଙ୍ଗ, ଆମେ କୂଅଟାକୁ ସୀମିତ ପରିସର ଭିତରେ ରଖୁଛନ୍ତି। ମୁଁ ଆଶା କରିବି କୂଅ ଭିତରେ ଆମେ ବାହାରକୁ ଆସିବାକୁ ପଡ଼ିବ। ଆମ ପାଖରେ ବିଶାଳ ପୃଥିବୀ ପଡ଼ିଛି, ମାନେ ତାର ପୃଥିବୀର ପରିଧି ବର୍ଣ୍ଣନା କରିହେବନି। ବାହାରକୁ ଆସିଲେ, ଆମ ହୃଦୟକୁ ବିଶାଳ କଲେ ଆମେ ନିଶ୍ଚିତ ସଫଳତା ପାଇବା। ଏ ଛୋଟ ମୋଟ କଥାରେ ତଳ ସ୍ତରରେ ନ ରହିକି ହୃଦୟକୁ ବିଶାଳ କରିବା ଆଉ ଦିଦିଙ୍କ ଭଳି ସଫଳତା ପାଇବା।